ପାଚେରୀରେ ପ୍ରଚାରକୁ ନେଇ ଭୁବନେଶ୍ୱରରେ ସରଗରମ ରାଜନୀତି। ଆଉ ଥରେ ଅପରାଜିତା ସ୍ଲୋଗାନ ଲିଭାଯିବାକୁ ନେଇ ବିଏମ୍ସିକୁ ଅପରାଜିତାଙ୍କ ଟାର୍ଗେଟ। ବିଜେଡିର ଆମ ଚିହ୍ନ ଶଙ୍ଖ ଚିହ୍ନ ଲେଖା କାହିଁକି ଲିଭାଯାଉନାହିଁ ବୋଲି କଲେ ପ୍ରଶ୍ନ। ବିଏମ୍ସିକୁ ବିଜେଡି ଠିକାଦାର କହି ଟାର୍ଗେଟ। 24 ନିର୍ବାଚନ ଯେତିକି ପାଖଉଛି, ରାଜ୍ୟର ରାଜନୈତିକ ମାହୋଲ ମଧ୍ୟ ସମ ପରିମାଣରେ ଉଷ୍ମ ହେବାରେ ଲାଗିଛି। ହେଲେ ଏସବୁ ମଧ୍ୟରେ ପାଚେରୀରେ ପ୍ରଚାର କରିବାକୁ ନେଇ ଭୁବନେଶ୍ୱରରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜୁ ଜନତା ଦଳ ମଧ୍ୟରେ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଭୁବନେଶ୍ୱରର କାନ୍ଥ ବାଡ଼ରେ ଆଉ ଥରେ ଅପରାଜିତା ସ୍ଲୋଗାନ ଲେଖାଯାଇଥିଲା। ଚାରିଆଡ଼େ ଏହି ଲେଖା ଛାଇଯିବା ପରେ ଏହାକୁ କାଉଣ୍ଟର କରିବାକୁ ବିଜେଡି ପକ୍ଷରୁ ମଧ୍ୟ ଆମ ଚିହ୍ନ ଶଙ୍ଖ ଚିହ୍ନ ଓ ଶଙ୍ଖ ବିକାଶର ଚିହ୍ନ ସ୍ଲୋଗାନ ଚାରିଆଡ଼େ ଲେଖାଗଲା। ଏପରିକି ଅପରାଜିତାଙ୍କ ଲେଖାର ଦୁଇଗୁଣା ଶଙ୍ଖ ଚିହ୍ନ ସ୍ଲୋଗାନ ଏବେ ସାରା ଭୁବନେଶ୍ୱରରେ ଛାଇଯାଇଛି। ହେଲେ ଏସବୁ ମଧ୍ୟରେ ଏବେ ଏହି ଲେଖା ଲିଭାଯିବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଉ ଥରେ ଅପରାଜିତା ସ୍ଲୋଗାନଗୁଡ଼ିକୁ ଲିଭାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଖୋଦ୍ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଏମ୍ସି ସରକାରୀ ଅନୁଷ୍ଠାନ ନା ବିଜେଡିର ଠିକାଦାର ବୋଲି ଅପରାଜିତା ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି। ବିଏମ୍ସିକୁ ଅପରାଜିତା ଆହୁରି ପଚାରିଛନ୍ତି ଯେ ସହର ସଫାରେ ନିଯୁକ୍ତ ଥିବା ଲୋକଙ୍କୁ କାହିଁକି ଦଳୀୟ କାର୍ଯ୍ୟରେ ବିନିଯୋଗ କରାଯାଉଛି? ଯଦି କାନ୍ଥ ଲେଖାଗୁଡ଼ିକୁ ଲିଭାଯାଉଛି, ତାହେଲେ କେବଳ ଗୋଟିଏ ଦଳର କାହିଁକି? ଆଗାମୀ ଦିନରେ ଏଭଳି କରିବାର କୌଣସି କର୍ମଚାରୀଙ୍କୁ ଦେଖିଲେ ବିରୋଧ କରିବା ସହ ସେହି କର୍ମଚାରୀଙ୍କୁ ନେଇ ଶଙ୍ଖ ଚିହ୍ନ ଲିଭାଇବା ପାଇଁ ବାଧ୍ୟ କରାଯିବ ବୋଲି ଅପରାଜିତା ଚେତାବନୀ ଦେଇଛନ୍ତି। ସେପଟେ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ଟୁ ଲେଟ୍ ଭଳି ପୋଷ୍ଟର ଲଗାଇଲେ କଡ଼ାକଡ଼ି ଫାଇନ୍ ଆଦାୟ କରାଯାଉଥିବା ବେଳେ ବିଜେଡି ପକ୍ଷରୁ କାନ୍ଥ ବାଡ଼ରେ ହେଉଥିବା ପ୍ରଚାରକୁ କାହିଁକି ଲିଭାଯାଉନି ତାକୁ ନେଇ ପ୍ରଶ୍ନ ଉଠିଛି। ଅପରାଜିତାଙ୍କ ଅଭିଯୋଗକୁ ନେଇ ବିଏମ୍ସିର କୌଣସି ଅଧିକାରୀ କିମ୍ବା ବିଜେଡି ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ନିର୍ବାଚନ ପାଖଉଥିବା ବେଳେ ପାଚେରୀରେ ପ୍ରଚାରକୁ ନେଇ ବିଜେଡି ଓ ଅପରାଜିତାଙ୍କ ମଧ୍ୟରେ ଯେଉଁ କଳି ଆରମ୍ଭ ହୋଇଛି, ତାହା ଆଗକୁ କେଉଁ ମୋଡ଼ ନେଉଛି ଏବେ ତାହାରି ଉପରେ ନଜର। Bureau report, Satyapath news.